ये चिट फंड घोटाले वालों को 90 दिन के अंदर जेल की सलाखों के पीछे डालने का काम भारतीय जनता पार्टी।
ଚିଟ୍ଫଣ୍ଡ ଯେଉଁମାନେ ଯୋଗ୍ୟ ଜମାକାରୀ, ଆମେ ଯେତେ ଲୋକଙ୍କୁ ପାଇବୁ ଏବଂ ଯେଉଁମାନେ ଆମ ପାଖରେ ତାଙ୍କର ପ୍ରମାଣପତ୍ର ସାମାନ୍ୟ କିଛି ଯୋଗାଇ ପାରିବେ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ।
ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଶୋ ବାବୁ ବିବି ଗୁଲାମ। ଓଡ଼ିଶାରେ ଏବେ ସରକାର ବଦଳିଛି, ହେଲେ ବ୍ୟବସ୍ଥାର ଚେହେରା ବଦଳିଛି କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ ଏବେ ଯେମିତି ଶାଳୀ ଭିଣୋଇଙ୍କ ଗେଲ ଥଟ୍ଟାରେ ଶାସନ ପାଲଟି ଯାଇଛି। ନିର୍ବାଚନ ବେଳେ ବଡ ବଡ ପ୍ରତିଶ୍ରୁତି ଥିଲା 300 ୟୁନିଟ ମାଗଣା ବିଜୁଳି ମିଳିବ।
ନରେନ୍ଦ୍ର ମୋଦି 300।
ବିଦ୍ୟୁତ କାଟ ହେଲେ ମୋଦିଙ୍କ ଭଳି 56 ଇଞ୍ଚର ଛାତି ଦେଖାଇ ମୁଖ୍ୟମନ୍ତ୍ରୀ କହିଲେ ଅଧିକାରୀଙ୍କୁ ଜେଲରେ ପୁରାଇବେ। କିନ୍ତୁ କାହିଁ, ଅନ୍ଧାର ତ ହଟୁନି। ହଁ, ଦୁର୍ନୀତି ଉପରେ ସରକାର ଗୋଟିଏ ବଡ କାମ କରିଛନ୍ତି। କୋଇଲା ଓ ଚିଟଫଣ୍ଡ ଦୁର୍ନୀତିର ବାବୁମାନଙ୍କୁ ଏକ ସିକ୍ରେଟ ଜେଲରେ ପୁରାଇଛନ୍ତି, ଯାହାର ନାଁ କେହି ଜାଣିନାହାନ୍ତି। ଜେଲ ହେଉ କି ନ ହେଉ, ଦୁର୍ନୀତିଖୋର ବାବୁମାନଙ୍କୁ କିନ୍ତୁ ସରକାର ଜମାରୁ ନିରାଶ କରିନାହାନ୍ତି। ଏହାର ସବୁଠୁ ବଡ ପ୍ରମାଣ ଦେଖନ୍ତୁ।
ନିରାଶ କେମିତି କରିବେ? ଆଇଏଏସ୍ ଅଧିକାରୀ ଧୀମନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ। ସରକାରୀ ବାସଭବନରୁ 47 ଲକ୍ଷ ନଗଦ ଜବତ ହେଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ନିଲମ୍ବନ କଲେ, କିନ୍ତୁ ପୁଣି ତାଙ୍କୁ ମିଳିଲା ଏକ ରାବିଡ଼ିଦାର ବିଭାଗରେ ପୁନଃନିଯୁକ୍ତି। କିଏ କଲା ଏହି ସୁପାରିଶ? କେଉଁ ଆଧାରରେ ମିଳିଲା ନିଯୁକ୍ତି? ଓଡ଼ିଶା ଯେତେବେଳେ ଲାଞ୍ଚ ଓ ଦୁର୍ନୀତିରେ ପେଶି ହେଉଛି, ସେତେବେଳେ ସରକାରଙ୍କ ଏଭଳି ନୀତି ଦୁର୍ଭାଗ୍ୟଜନକ। ଖାଲି ସେତିକି ନୁହେଁ, ଓଡ଼ିଶାରେ ଏବେ ବାବୁଗିରି ଚରମ ସୀମାରେ। ଜଗତସିଂହପୁର ଜିଲ୍ଲାପାଳ ସାଧାରଣ ଲୋକଙ୍କୁ ଗାଳିଗୁଲଜ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଜଣେ ପୂର୍ବତନ ସାଂସଦ ତଥା ଜନନେତା ଦାବି ଜଣାଇବାକୁ ଗଲାବେଳେ ତାଙ୍କୁ ଯେଉଁ ଅସଦାଚରଣ କରାଗଲା, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଯଦି ଜନନେତାଙ୍କ ଅବସ୍ଥା ଏମିତି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ଦିନେ ବିଜେଡି ସରକାରରେ ବାବୁମାନେ ନେତା ମନ୍ତ୍ରୀଙ୍କୁ ଅଣଦେଖା କରୁଥିଲେ ବୋଲି ବିଜେପି ଚିଲ୍ଲାଉଥିଲା। ଆଜି ସରକାର ବଦଳିଛି, ହେଲେ ବ୍ୟବସ୍ଥା ସେମିତି ରହିଛି। ଆଉ ଏସବୁ ଭିତରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଓଡ଼ିଶାର ବିରୋଧୀ ଦଳ ଏବେ ପୁରା ଚୁପ୍।
ବିରୋଧୀ ଦଳ ଚୁପ୍ କାହିଁକି ନ ରହିବେ? ଯେତେବେଳେ ନିଜ ଉପରକୁ କଥା ଆସେ, ସେତେବେଳେ ନେତାମାନଙ୍କ ମୁହଁରେ ତାଲା ମାରିଥାନ୍ତି। ଆରେ ଭାଇ, ନିଟ୍ ପେପର ଲିକ୍ ମାମଲାକୁ ନେଇ ସାରା ଦେଶ ଜଳୁଛି, ଆନ୍ଦୋଳନ ଚାଲିଛି, କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ରାଜ୍ୟ ଓଡ଼ିଶାରେ ବିରୋଧୀ ବିଜେଡିର ଟାଣୁଆ ନେତାଙ୍କ ମୁହଁରୁ ପଦେ ବି କଥା ଲିକ୍ ହେଉନି। ପେପର ଲିକ୍ ହେଲା ପଛେ ନେତାଙ୍କର ମୁହଁ କାହିଁକି ବନ୍ଦ, ଜାଣନ୍ତୁ ଏହି ରିପୋର୍ଟରେ।
ସତେ ଯେମିତି ବିଜେଡି ନେତାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରୁଛନ୍ତି। ଦେଶରେ ଏତେ ବଡ଼ ସ୍କାମ୍ରେ ସୁପ୍ରିମୋ ନବୀନ ପଟ୍ଟନାୟକ 4ରୁ 5 ଧାଡ଼ି ଲେଖିଦେଲେ, ସୁଲତା ଦେଓ ଫେସବୁକ୍ରେ ଗପିଦେଲେ, ଆଉ ସସ୍ମିତ ପାତ୍ର ଟ୍ୱିଟରରେ ରିଟ୍ୱିଟ୍ କରି ଦାୟିତ୍ୱ ସାରିଦେଲେ। କିନ୍ତୁ ଯେଉଁ ବବି ଦାସ ଦିନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଷ ଓଗାଳୁଥିଲେ, ସେ ଏବେ ପୁରା ସାଇଲେଣ୍ଟ। କାହିଁକି ଜାଣନ୍ତି? କାରଣ ଟିକିଏ ଏପଟ ସେପଟ ହେଲେ ବିଜେପି ସରକାର ବିଜେଡିର 24 ବର୍ଷର କଳା ଚିଠା ଖୋଲି ଦେଇପାରେ। ସେଥିପାଇଁ ତ କୁହାଯାଏ, ପାଣିରେ ରହି କୁମ୍ଭୀର ସାଙ୍ଗେ କଳି। ବିଜେଡି ନେତାମାନେ ଏଭଳି ରିସ୍କ ନେବାକୁ ଡରୁଛନ୍ତି, ନହେଲେ ପଶ୍ଚିମବଙ୍ଗରେ ଟିଏମ୍ସି କିମ୍ବା ଦିଲ୍ଲୀର କେଜରିୱାଲଙ୍କ ଭଳି ଅବସ୍ଥା ହେବା ସୁନିଶ୍ଚିତ।
ଡର କେବଳ କଳା ଚିଠା ଖୋଲିବାର ନାହିଁ, ଡର ଚେୟାର ଚାଲିଯିବାର ବି ଅଛି। 2024 ସାଧାରଣ ନିର୍ବାଚନ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହେଲା, ସେ କଥା ତ ଜନସାଧାରଣ ଦେଖୁଛନ୍ତି। ସରକାରଙ୍କର ଗୋଟିଏ ବର୍ଷ ବିଜେଡିର ରଙ୍ଗମାରା କାମକୁ ଦେଖାଇବାରେ ପଳେଇଲା, ଆଉ ଗୋଟିଏ ବର୍ଷ ପାଣ୍ଡିଆନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ପଳେଇଲାଣି। ବାକି 3 ବର୍ଷ କେମିତି କଟିବ, ତାହା ଏବେଠୁ ସ୍ପଷ୍ଟ ଜଣା ପଡ଼ିଗଲାଣି। ନିର୍ବାଚନ ପରେ ପାଣ୍ଡିଆନ ରାଜନୀତିରୁ ଦୂରେଇ ଗଲେ ସତ, କିନ୍ତୁ ମୋହନ ବାବୁଙ୍କ କାମ ଅପେକ୍ଷା ପାଣ୍ଡିଆନକୁ ନେଇ ଚର୍ଚ୍ଚା ଏବେ ବେଶୀ। ସୋସିଆଲ ମିଡିଆରେ କଣ ଚାଲିଛି, ଦେଖନ୍ତୁ ଏହି ରିପୋର୍ଟରେ।
ଦେବାଶିଷ ବାବୁ ଏବେ ପାଣ୍ଡିଆନଙ୍କୁ ନିର୍ଦ୍ଧୁମ କଷୁଛନ୍ତି। ହେଲେ ଦେବାଶିଷ ବାବୁ, ସେତେବେଳେ ଆପଣଙ୍କୁ ରାଜ୍ୟସଭା କିଏ ପଠାଇଥିଲା, ଟିକେ ମନେ ପକାନ୍ତୁ। ଚର୍ଚ୍ଚା ହେଉଛି, ପାଣ୍ଡିଆନ ବାବୁଙ୍କୁ ପୁଣି ରାଜନୀତିକୁ ଆଣିବା ପାଇଁ ଉଭୟ ଦଳ ଭିତରେ ଚେଷ୍ଟା ଚଳାଇଛନ୍ତି। ବିଜେପି ବାଲା ହିଁ ଆଲୋଚନାରେ ରଖି ପାଣ୍ଡିଆନକୁ ଲାଇମଲାଇଟ୍ରେ ବଞ୍ଚାଇ ରଖିଛନ୍ତି। ଆଉ ସୋସିଆଲ ମିଡିଆରେ ପାଣ୍ଡିଆନ ଫ୍ୟାନ୍ କ୍ଲବ୍ ନାଁରେ ଶହ ଶହ ଆକାଉଣ୍ଟ କିଏ ଚଲାଉଛି? ଏଥିରୁ ସ୍ପଷ୍ଟ ଯେ ତାଙ୍କୁ ପୁଣି ଫ୍ଲୋରକୁ ଆଣିବାକୁ ବେଶ୍ ତତ୍ପରତା ପ୍ରକାଶ ପାଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ପାଣ୍ଡିଆନ ଫେରନ୍ତି ତେବେ ନିର୍ବାଚନ ବେଳେ ତାଙ୍କୁ ଚାବି ଚୋର, ଖଣି ଚୋର କହି ଗାଳି ଦେଉଥିବା ଅମିତ ଶାହ ଓ ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ବଡ଼ ବଡ଼ ନେତାମାନେ ଏହି ନିନ୍ଦା ସହିପାରିବେ ତ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସ୍ଲୋ ପଏଜନ ଦେବା କଥା କହୁଥିବା ଲୋକଙ୍କ ଅବସ୍ଥା କ'ଣ ହେବ?
ନେତାଙ୍କ କଥା ଛାଡ଼ନ୍ତୁ, ଏସବୁ ଭିତରେ ଓଡ଼ିଶାର ସାଧାରଣ ଲୋକଙ୍କ ଅବସ୍ଥା କେମିତି ହେବ, ସେଇଟା ହିଁ ସବୁଠାରୁ ବଡ଼ ଚିନ୍ତା।
ସେଥିପାଇଁ ତ ଆମେ କହୁଛୁ, ଆମର ଏଇ ସ୍ୱତନ୍ତ୍ର ଶୋ ବାବୁ ବିବି ଗୁଲାମରେ ସମାଜ ଏବଂ ସରକାର ବ୍ୟବସ୍ଥାରେ ଘଟୁଥିବା ପ୍ରତିଟି ଅବ୍ୟବସ୍ଥା ଓ ଅନ୍ୟାୟକୁ ଆମେ ଏମିତି ହିଁ ସାମ୍ନାକୁ ଆଣୁ। ଯଦି ଆପଣ ବି ଏମିତି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆମକୁ ଜଣାନ୍ତୁ। ଆମେ ହେବୁ ଆପଣଙ୍କ ସ୍ୱର, ଆମେ ଦେଖାଇବୁ ଆପଣଙ୍କ ସମସ୍ୟା। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ଆମ ଚ୍ୟାନେଲ। ନମସ୍କାର।